ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଫାଶ। ଏହି ଫାଶରେ ଫସିଛନ୍ତି ଅନେକ ରାଜନେତା। ଗୋଟିଏ ପରେ ଗୋଟିଏ ରାଜନେତାଙ୍କ ନାଁ ଏବେ ସାମ୍ନାକୁ ଆସୁଛି। ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ରାଜନେତା। ଏହି ନେତା ଜଣକ ହେଉଛନ୍ତି ଶାସକ ବିଜେଡି ଦଳର ବିଧାୟକ। ଆଉ କୁହାଯାଉଛି କି ଏହି ବିଧାୟକଙ୍କର ସମ୍ପର୍କ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀଙ୍କ ସହିତ ଅତି ନିବିଡ଼ ଥିଲା। ଅର୍ଚ୍ଚନାଙ୍କର ସ୍ୱାମୀଙ୍କ ସହିତ ବିଧାୟକଙ୍କର ଫଟୋ ଭାଇରାଲ ବି ହେଉଛି। ଆଉ ପୁରା ଜାଲରେ ପଡ଼ିଯାଇଥିଲେ ଉତ୍ତର ଓଡ଼ିଶାର ଏହି ବିଧାୟକ ଜଣକ। ଅର୍ଚ୍ଚନାଙ୍କ ସହିତ ରାଜ୍ୟ ବାହାରକୁ ଯାଇଥିଲେ ଏହି ବିଧାୟକ। ସେହିପରି ବିଧାୟକଙ୍କୁ ଯୁବତୀ ଯୋଗାଇ ଦେଉଥିଲେ ଅର୍ଚ୍ଚନା। ତେବେ ଏହି ସମୟରେ ବିଧାୟକଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ଉତ୍ତୋଳନ କରି ଲୁଚାଇ ରଖିଦେଇଥିଲେ ଅର୍ଚ୍ଚନା। ପରେ ଏହି ଭିଡିଓ ଏବଂ ଫଟୋକୁ ଦେଖାଇ ବିଧାୟକଙ୍କୁ ବ୍ଲାକମେଲ କରାଯାଇଥିଲା। ପୋଲିସର ପଚରାଉଚରା ବେଳେ ଏକଥା ସ୍ୱୀକାର କରିଛନ୍ତି ଅର୍ଚ୍ଚନା। ସେହିପରି ଅର୍ଚ୍ଚନାଙ୍କର ଇମେଲରେ ମଧ୍ୟ ବିଧାୟକଙ୍କ ସହିତ ଏହି ଘଟଣା ସମ୍ପର୍କରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ଯେଉଁ ଇମେଲଟି ପୋଲିସ ପାଇଥିଲା ଅର୍ଚ୍ଚନାଙ୍କର, ସେ ଇମେଲରୁ ବହୁତ ଗୁଡ଼ିଏ ନାଁ ସାମ୍ନାକୁ ଆସିଲାଣି। ତା ଭିତରେ ଉତ୍ତର ଓଡ଼ିଶାର ଆଉ ଜଣେ ବିଧାୟକଙ୍କର ନାଁ ବି ସାମ୍ନାକୁ ଆସୁଛି। ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ଖୁଲାସା କଲାଣି, ଦୀପକ?
ପୋଲିସ ଯେତିକି ଖୋଳତାଡ଼ କରୁଛି, ସେଇ ଅନୁସାରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ସୁରାଗ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ ଜଣେ ବିଧାୟକଙ୍କ ମଧ୍ୟ ଲିଙ୍କ ଆସିଛି, ଯୋଉ ବିଧାୟକ ଅର୍ଚ୍ଚନା ନାଗଙ୍କର ନାଗଫାଶରେ ଫସି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ହନି ଟ୍ରାପ କରିଥିଲେ ଏବଂ ତାଙ୍କୁ ମଧ୍ୟ ସେ ବ୍ଲାକମେଲ କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେଣୁ ଯଦିଓ କେତେ ଟଙ୍କାର ବ୍ଲାକମେଲ କରିଥିଲେ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ସମ୍ପୃକ୍ତ ଉତ୍ତର ଓଡ଼ିଶାର ବିଧାୟକଙ୍କୁ ମଧ୍ୟ ନିଜର ନାଗଫାଶରେ ଫସାଇଥିଲେ ଅର୍ଚ୍ଚନା ନାଗ। ତାଙ୍କୁ ଯେତେବେଳେ ରାଜ୍ୟ ବାହାରେ ତାଙ୍କ ସହିତ ଜଣେ ଯୁବତୀକୁ ପଠାଇଥିଲେ, ସେଠି ସେ ବହୁତ ମସଗୁଲ କରିଥିଲେ। ଏପରିକି ସେଇ ସମୟର କିଛି ଭିଡିଓ ମଧ୍ୟ, ଫଟୋ ତାଙ୍କ ପାଖରେ ରଖିଥିଲେ। ତ ଏ ଫଟୋକୁ ଦେଖି ତାଙ୍କୁ ବ୍ଲାକମେଲ କରୁଥିଲେ। ତ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆଶଙ୍କା କରାଯାଉଛି ଯେ ଧୀରେ ଧୀରେ ଅର୍ଚ୍ଚନା ନାଗଙ୍କର ପୁରା କଳା ସାମ୍ରାଜ୍ୟ ଗୁମର ଫିଟିବ ଏବଂ ପୁରା କଳା ସାମ୍ରାଜ୍ୟ ସାମ୍ନାକୁ ଆସିବ।
ତେବେ ଦୀପକ, ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଅନେକ ରାଜନେତା, ପ୍ରଭାବଶାଳୀ ଲୋକ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସରକାରୀ ଚାକିରି ହେଉ, ବଡ଼ ବଡ଼ ପଦବୀରେ ଥିବା ଲୋକମାନଙ୍କର ଖୁଲାସା ବର୍ତ୍ତମାନ ହେଉଛି, ଯେଉଁମାନେ ଅର୍ଚ୍ଚନା ନାଗର ସମ୍ପର୍କରେ ଥିଲେ। ଆଗକୁ ଯଦି ଆମେ ଦେଖିବା, ପୋଲିସ ଉପରେ ମଧ୍ୟ ଚାପ ପଡୁଥିବା ବି କୁହାଯାଉଛି। ତେଣୁ ପୋଲିସ ହାତେ ମାପି ଚାଖଣ୍ଡେ ଚାଲିଲା ଭଳି ପଦକ୍ଷେପ ନେଉଛି। ତଦନ୍ତ ମଧ୍ୟ ଯେଉଁଭଳି ଢଙ୍ଗରେ କରାଯିବା କଥା ସେଭଳି ଢଙ୍ଗରେ ମଧ୍ୟ କରାଯାଉ ନାହିଁ, ସେହା ମଧ୍ୟ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ କେଉଁ ଆଡକୁ ଯାଉଛି, କେଉଁ ବାଟକୁ ନେଇ ପୋଲିସ ତଦନ୍ତ କରୁଛି, ତାହା ଏବେ ସୁଦ୍ଧା ଜଣାପଡିନି। ପ୍ରକୃତରେ ପୋଲିସ କେଉଁ ଆଧାରକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି? କେବଳ ପୋଲିସ କହୁଛି ଯେ ଅର୍ଚ୍ଚନା ନାଗଙ୍କୁ ଯେଉଁ ଅଭିଯୋଗରେ ଗିରଫ କରାଯାଇଛି ଖଣ୍ଡଗିରି ଥାନାରେ, ସେ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ଏବେ ତାଙ୍କର ପୁରା ଖୁଲାସା କରାଯାଉଛି। କିନ୍ତୁ ଗୋଟିଏ ପଟେ କ୍ରାଇମ, ଅନ୍ୟ ପଟେ ବଡ ବଡ ନେତା ମନ୍ତ୍ରୀଙ୍କର ଲିଙ୍କ। ତେଣୁ ସେ ଦିଗକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ଯଦିଓ ଏବେ ସୁଦ୍ଧା ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡ ଆଣିବା ପାଇଁ କୌଣସି ଯୋଜନା କରିନି କମିଶନର ପୋଲିସ। ଯଦି ରିମାଣ୍ଡରେ ଆଣେ, ତେବେ କେଉଁ ଦିଗକୁ ଅଧିକ ଫୋକସ କରିବ ପୋଲିସ, ତା ଉପରେ ମଧ୍ୟ ନଜର ରହିବ।
ତେବେ ଦୀପକ, ଆଗରୁ ମଧ୍ୟ ଆମେ ଅନେକ ଘଟଣା ଦେଖିଛୁ ଯେଉଁ ଘଟଣା ଗୁଡ଼ିକରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଏଠି ତ ଜଣାପଡୁଛି ନିଶ୍ଚିତ ଭାବରେ ପୋଲିସ ଉପରେ କିଛି ନା କିଛି ଚାପ ରହୁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଏତେ ଦାମୀ ଘର, ଏତେ ବଡ଼ ବଡ଼ ଦାମୀ କାର, ସବୁ କିଛି ଅଏସ ଆରାମରେ ଜୀବନ ବିତାଉଥିବା ଅର୍ଚ୍ଚନାଙ୍କର ବର୍ତ୍ତମାନ ସୁଦ୍ଧା କିଛି ସିଜ୍ କରାଯାଇ ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କରୁଛି ତାହା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଉଛି। କାହିଁକି ସିଜ୍ କରାଯାଉ ନାହିଁ ସମ୍ପତ୍ତି ଗୁଡ଼ିକୁ?
ନିହାତି ଭାବରେ ପୋଲିସର କାର୍ଯ୍ୟ ଦକ୍ଷତା ଏବଂ ପୋଲିସର ତଦନ୍ତ ଯୋଗୁଁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପରଦା ପୋଲିସ ହଟେ ନାହିଁ। ଯଦିଓ ତାଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ପାଇସାରିଛି ଏବଂ ଦୁଇ ଦୁଇଟି ଥାନାରେ ମଧ୍ୟ ଅଭିଯୋଗ ରହିଛି। ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କେବଳ ତଦନ୍ତରେ ସୀମିତ ରହିବ ନା ତାଙ୍କର ସମ୍ପତ୍ତି କିମ୍ବା ତାଙ୍କର ଯୋଉ କଳା ସାମ୍ରାଜ୍ୟ ଗୁମର ସାମ୍ନାକୁ ଆଣିବ, ତାହା ଉପରେ ତ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ସବୁଠୁ ବଡ କଥା ହେଲା ଯେ ଅର୍ଚ୍ଚନା ନାଗଙ୍କର ଏତେ ବଡ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ହାତ ଅଛି, ତାକୁ ଜାଣିବା ପାଇଁ
ନିଶ୍ଚିତ ଭାବରେ ଦୀପକ, ଆଗକୁ ତ ସମସ୍ତଙ୍କର ନଜର ରହୁଛି ଯେ ପୋଲିସ କିଭଳି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛି। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ପାୱାର କରିଡରରେ ଅର୍ଚ୍ଚନାଙ୍କର ପତିଆରା ଧୀରେ ଧୀରେ ସାମ୍ନାକୁ ଆସୁଛି। ବ୍ଲାକମେଲର ଅର୍ଚ୍ଚନାଙ୍କର କେସିଙ୍ଗା କାରନାମା କଥା, ପାୱାର କରିଡରରେ ତାଙ୍କର ଦବଦବା କଥା ସାମ୍ନାକୁ ଆସୁଛି, ଯେଉଁଥିରୁ ଜଣାପଡୁଛି ପାୱାର କରିଡରରେ ତାଙ୍କ ପ୍ରଭାବ କେତେ ଥିଲା। ଘଟଣା କିଛି ବର୍ଷ ପୂର୍ବର ଯେ ଏ ଘଟଣା ତାଙ୍କ ପରିବାର ବାସ କରୁଥିବା ଘରକୁ ନେଇ। ସରକାରୀ ଜାଗା ଉପରେ ଛିଡ଼ା ହୋଇଛି କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କର ପୈତୃକ ଘର। ଆଉ ଏହି ଘରକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ, ଆଉ ତାପରେ ଆକ୍ସନ ମୋଡକୁ ଆସିଥିଲେ ସ୍ଥାନୀୟ ତହସିଲଦାର। ଜେସିବି ନେଇ ଜାଗା ଉପରକୁ ଆସିଥିଲେ ଘର ଭାଙ୍ଗିବା ଲାଗି, ଆଉ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ଲାଗି ତହସିଲଦାର ଆସିଥିଲେ। ହେଲେ ହଠାତ୍ ତହସିଲଦାରଙ୍କ ପାଖକୁ ଆସିଲା ଏକ ଫୋନ୍ କଲ୍। ଆଉ ଏହି ରହସ୍ୟମୟ ଫୋନ୍ କଲ୍ ପାଇବା ପରେ ତହସିଲଦାର ମହୋଦୟ ନୀରବ ଯାଇ ସ୍ଥାନୀୟ ଲୋକଙ୍କର ଅଭିଯୋଗକୁ ବେଖାତିର କରି ଯେଉଁ ଜେସିବି ନେଇ ଆସିଥିଲେ ଘର ଭାଙ୍ଗିବା ପାଇଁ ସେଠାରୁ ଫେରି ଯାଇଥିଲେ। ଏହି ଫୋନ୍ କିଏ କରିଥିଲେ ଏବଂ କାହିଁକି ସରକାରୀ ଜାଗାରେ ହୋଇଥିବା ଘରର ପଟ୍ଟା ଦେବାକୁ ତହସିଲଦାର ପରବର୍ତ୍ତୀ ସମୟରେ ରାଜି ହୋଇଯାଇଥିଲେ, ତାହାର ତଦନ୍ତ ପାଇଁ ଏବେ ଜୋର ଧରିଛି ଦାବି। ଘର ଭାଙ୍ଗିବା ପାଇଁ ତହସିଲଦାର ନୋଟିସ୍ କରିବା ପରେ କାହିଁକି ଚୁପ୍ ହୋଇଗଲେ? କେଉଁ ନେତା ବା ମନ୍ତ୍ରୀ ନା ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତି ଏହା ପଛରେ ରହିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତା ଛଡ଼ା ଏହି ଘରକୁ ଅନେକ ସମୟରେ ଅର୍ଚ୍ଚନା ଆସୁଥିଲେ, ତାଙ୍କ ସହିତ କିଛି ଯୁବତୀ ବି ଆସୁଥିଲେ ବୋଲି ଗାଁ ଲୋକେ କହିଛନ୍ତି। ଗାଁ ଲୋକେ କହୁଛନ୍ତି ଯେ ଅର୍ଚ୍ଚନା ଗିରଫ ହେବା ପରଠାରୁ ଅଧିକାଂଶ ସମୟ ଏହି ଘର ବନ୍ଦ ରହୁଛି। ତେବେ ଏଥିରେ ସିସିଟିଭି ଲାଗିଥିବାରୁ ଏହା ଉପରେ ପରିବାର ନଜର ରଖୁଛି ବୋଲି ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି।
ସେ ଜାଗା ଡରେଇବାର ଲାଗି। ଆଉ ହଁ, ସେଟା ଅଧା ଜାଗା ମୋର ଥିଲା। ସେମାନେ ସବୁ ଡରେଇବା ଲାଗି ସବୁବେଳେ ମାରମୁ ପିଟମୁ ବୋଲିକରି ଧମକ ଦେଲେ। ଧମକ ଦେଲା ପରେ ମୁଁ ନୀରବ ହେଇକରି ଟିକେ ରହିକରି ଡରିକରି ବାଧ୍ୟ ହେଇକରି ଛାଡ଼ିଦେଲି। ଆରୁ ସରକାରୀ ଜାଗା ହେଲେ କାଁ କରିବେ ଆଜ୍ଞା? ଯେନ୍ଟା ମାନେ ଖଣ୍ଡ ଖଣ୍ଡ ଆମ ଗରିବ ଲୋକମାନେ ସବୁ ଆବରି କରି ସେଟା ରହିଥିଲୁ। ଆଉ
ଘଟଣାଟାକୁ ଚପାଇ ନ ଦେଇ, ବିଗତ ଦିନରେ ଯେଉଁ ଭଳିଆ ବିଭିନ୍ନ ଘଟଣା ଚପେଇ ଦିଆଯାଇଛି, ଏହାକୁ ଚପାଇ ନିଆଯାଇ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାରକୁ ଆଣିକରି ପର୍ଦ୍ଦାଫାଶ କରିବାର ଗୋଟେ ନିତାନ୍ତ ଆବଶ୍ୟକତା ରହିଛି। ସରକାର ଏବଂ ଆଇନ ବ୍ୟବସ୍ଥା ଏହା ଉପରେ ଧ୍ୟାନ ଦେବେ ବୋଲିକରି ଆମେ ନିବେଦନ କରୁଛୁ ଏବଂ ଦାବି ମଧ୍ୟ କରୁଅଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର, ରହିଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ଯେଉଁ ଘରଟି ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କର, ପରବର୍ତ୍ତୀ ସମୟରେ ତାଙ୍କୁ ସେ ଘରର ପଟ୍ଟା ମଧ୍ୟ ଦିଆଯାଇଥିବା ସୂଚନା ରହୁଛି। ସମ୍ପୂର୍ଣ୍ଣ ତଥ୍ୟ କ'ଣ ଯେ ପ୍ରକୃତରେ ସେ ଜାଗାଟି ସରକାରୀ ଜାଗା ଉପରେ ଅଛି, ସେ ଜାଗା କାହା ନାଁରେ ଅଛି, କିଛି ଜଣାପଡ଼ିଲାଣି?
ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି କି ଯାହା ଅଭିଯୋଗକାରୀ ଯିଏ ପ୍ରମୁଖ ଅଭିଯୋଗକାରୀ ଥିଲେ କି ଏଇ ଜାଗା ସରକାରୀ ଜମିରେ ରହିଛି ବୋଲିକରି ଯାହା ଅଭିଯୋଗ ସେ ସିଧାସଳଖ ଆଣିଥିଲେ ସେତିକିବେଳେ, ତ ସିଏ ଯେହେତୁ ମାନେ ଆକ୍ରୋଶର ଶିକାର ହେଇଥିଲେ ସେତିକିବେଳେ, ଯେତେବେଳେ ମୁହଁ ଖୋଲିଥିଲେ, ମୁହଁ ଖୋଲିଥିଲା ପରେ ତାଙ୍କୁ କୁଆଡେ ଧମକ ଚମକ ମଧ୍ୟ ଦିଆହେଇଥିଲା। ଯେହେତୁ ସେ ଗୋଟେ ଗରିବ ଶ୍ରେଣୀର ଲୋକ ଥିଲେ, ସେଥିପାଇଁ ସେ ମୁହଁ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ଯେତିକିବେଳେ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ, କଳା କାରନାମା କଥା ପଦାକୁ ଆସିଲା, ସେ ପୁଣି ମୁହଁ ଖୋଲିଛନ୍ତି। ଆଉ ସେ ଏବେ ବି ଦାବି କରିଛନ୍ତି ଯେ ସେଟା ହଉଛି ସରକାରୀ ଜମି ଆଉ ତା ତଦନ୍ତ ହେବାର ଆବଶ୍ୟକତା ଅଛି। ଯାହା ଆଉ ଗୋଟେ ତଥ୍ୟ ସେ ଆମକୁ ମାନେ ଦେଇଛନ୍ତି କି ଯେଉଁ ସରକାରୀ ଜମି ଥିଲା ତା କଡ଼ରେ ଇଏ ଲୋକ, ଇଏ ବ୍ୟକ୍ତିଙ୍କର ମଧ୍ୟ ଜମି ଥିଲା। ଇଏ ବ୍ୟକ୍ତିଙ୍କର ଜମି ଇଏ ବହୁତ ଦିନରୁ ଅକ୍ତିଆର କରିଥିଲେ, ମାନେ ଘର କରିକି ରହିଥିଲେ, କୁଡିଆ ଘର। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଗାକୁ ମଧ୍ୟ ଇଏ ଅର୍ଚ୍ଚନାଙ୍କ ପରିବାର ଲୋକେ ମାଡ଼ି ବସିଥିଲେ, ଫଳରେ ସେମାନଙ୍କୁ ସେଠାରୁ ବାସହରା ହେବାକୁ ପଡିଥିଲା। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଏତେ ଦିନ ସିଏ କାହିଁକି ଚୁପ୍ ଥିଲେ, ସେଟା ଗୋଟେ ବଡ ପ୍ରଶ୍ନ। ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଯେ ଯେହେତୁ ବଡ ବଡିଆ ଲୋକଙ୍କ ସାଙ୍ଗରେ ଅର୍ଚ୍ଚନାର ପରିବାର, ଅର୍ଚ୍ଚନାର ସମ୍ପର୍କ ରହିଛି, ସେଥିପାଇଁ ମୋ ମୁହଁକୁ ବନ୍ଦ କରିବାକୁ ବାଧ୍ୟ ହେଇଥିଲି। କିନ୍ତୁ ଏବେ ଯେତିକିବେଳେ ଅର୍ଚ୍ଚନାର କଳା ସାମ୍ରାଜ୍ୟର କଥା ବିଭିନ୍ନ ଗଣମାଧ୍ୟମରେ ହଉ କି ଓଡ଼ିଶା, ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ଶିରୋନାମାକୁ ପାଲଟିଛି, ସେଥିପାଇଁ ସେ ବର୍ତ୍ତମାନ ସାହସ ଜୁଟାଇ ମୁହଁ ଖୋଲିଛନ୍ତି।
ତେବେ ଯେହେତୁ ବର୍ତ୍ତମାନ ସବୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି, ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ କଥା ବି ସାମ୍ନାକୁ ଆସିଲାଣି, ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆଗକୁ କ'ଣ ନିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯେହେତୁ ମାନେ ଏତେ ବଡ ଘଟଣା ଲୋକଲୋଚନକୁ ଆସିଛି, ଆଉ ଯେହେତୁ ସିଧାସଳଖ ସେତିକି ବେଳେ ମଧ୍ୟ ପ୍ରଶାସନିକ ସ୍ତରରେ ୟାକୁ ଘର ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଯୋଉ ରହସ୍ୟମୟ ଫୋନ କଲ ଯୋଗୁଁ ସେ ଘର ଭଙ୍ଗା ସେଠୁ ହିଁ ବନ୍ଦ ହେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ତିନି ତାଲା ଘର ସେଠି ଠିଆ ହେଇଥିଲା। କିନ୍ତୁ ୟାକୁ ନେଇ ବଡ ପ୍ରଶ୍ନ ବର୍ତ୍ତମାନ ଉଠେଇଛନ୍ତି ସ୍ଥାନୀୟ ଲୋକ କି ଯେହେତୁ ଏବେ ବର୍ତ୍ତମାନ କଳା କାରନାମା, କଳା ସାମ୍ରାଜ୍ୟର କଥା ବାହାରକୁ ଆସିଛି, ପଦାକୁ ଆସିଛି। ତ ନିଶ୍ଚିତ ଭାବରେ ପୋଲିସର ଏବଂ ପ୍ରଶାସନର ୟା ଉପରେ ତଦନ୍ତ ହେବାର ଆବଶ୍ୟକ ଏବଂ ସେଇ ଜାଗାଟି ଯେ ସରକାରୀ ଜାଗା ବୋଲିକରି ଯେଉଁମାନେ କହୁଛନ୍ତି, ସେ ସ୍ଥାନୀୟ ଲୋକ ଦାବି କରୁଛନ୍ତି, କିନ୍ତୁ ତାହାର ମଧ୍ୟ ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି ବୋଲି ଯାହା ସ୍ଥାନୀୟ ଲୋକ ଯୁକ୍ତି ବାଢିଛନ୍ତି।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।